କନ୍ଧମାଳ ଜିଲ୍ଲାର ଦୁତିପଡ଼ା ପଞ୍ଚାୟତରେ ଗତକାଲି ଅପରାହ୍ନ ପ୍ରାୟ 5:30 ସମୟରେ ଆମ ବ୍ୟାଙ୍କ ଉଦ୍ଘାଟନ ହେବାର ସମୟ ନିର୍ଦ୍ଧାରଣ କରାଯାଇଥିଲା। ହେଲେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୂଚନା ଥାଉ କି, ଆମ ବ୍ୟାଙ୍କର ଗାଇଡଲାଇନ୍ ଅନୁସାରେ ସ୍ଥାନୀୟ ଲୋକଙ୍କୁ ଆମ ବ୍ୟାଙ୍କର ଆଇଡି ମିଳିବା କଥା। ହେଲେ ଦୁତିପଡ଼ା ଗ୍ରାମ ପଞ୍ଚାୟତ ଲୋକଙ୍କର କହିବା କଥା ଯେ ଆମ ବ୍ୟାଙ୍କରେ ପଞ୍ଚାୟତ ବାହାରୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ ଆଇଡି କିପରି ଦିଆଯାଇପାରିଲା, ଏହା କିପରି ସମ୍ଭବ ହୋଇପାରୁଛି ବୋଲି ଏହା ପଛରେ କାହାର ହାତ ଅଛି? ତେବେ ଏଠି ଅନେକ ପ୍ରଶ୍ନ ଉଠାଇ ପଞ୍ଚାୟତର ସମିତି ସଭ୍ୟ, ୱାର୍ଡ ମେମ୍ବର, ଗ୍ରାମବାସୀ ଏବଂ ଶିକ୍ଷିତ ଯୁବକ ସମେତ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ପ୍ରକାଶ କରିଥିଲେ। ପ୍ରକାଶ ଥାଉ କି, ଗ୍ରାମ ପଞ୍ଚାୟତରେ ଶିକ୍ଷିତ ଯୁବକ ଯୁବତୀମାନେ ଥିବା ସତ୍ତ୍ୱେ କୌଣସି ସ୍ଥାନୀୟ ଯୁବକ ଯୁବତୀଙ୍କୁ ସୁଯୋଗ ଦିଆଯାଏ ନାହିଁ। ଅପରପକ୍ଷେ ଆମ ବ୍ୟାଙ୍କର ଆଇଡି ବାବଦକୁ 1 ଲକ୍ଷ ଟଙ୍କା ଦେଲେ ଆଇଡି ଦିଆଯିବ ବୋଲି ଭିଏଲ୍ଡବ୍ଲ୍ୟୁ ଏବଂ ସ୍ଥାନୀୟ ସରପଞ୍ଚ କହିଥିବା ଅଭିଯୋଗ ହେଉଛି। ହେଲେ ଏଥିରେ ଅଧିକାଂଶ ଗରିବ ଅବସ୍ଥାରେ ରହୁଥିବା ପରିବାରର ଯୁବକ ଯୁବତୀ ହୋଇଥିବାରୁ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରି ଆଇଡି କିଣିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ ବୋଲି କୁହାଯାଇଥିଲା। ସୂଚନା ଥାଉ କି, ଆମ ବ୍ୟାଙ୍କର ଆଇଡି ପାଇଁ ସରକାରଙ୍କର କୌଣସି ଗାଇଡଲାଇନ୍ ନାହିଁ ଏବଂ ଆଇଡି ପାଇଁ ପଇସା ଦିଆଯିବ, ଏହା ଏକ ସମ୍ପୂର୍ଣ୍ଣ ଭିତ୍ତିହୀନ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କେଉଁ ଆଇନ ଆଧାରରେ ଆମ ବ୍ୟାଙ୍କର ଆଇଡି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି? ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କନ୍ଧମାଳରୁ ଅମ୍ବୁଜ ବେହେରା, ଓଡ଼ିଶା ମୋବାଇଲ ଟିଭି।
ବସିବେ, ସମିତି ସଭ୍ୟ ବସିବ, ସରପଞ୍ଚ ଥିବ, ମାନେ ସରପଞ୍ଚ ଯାହା ଶୁଣିବ, ମେମ୍ବର ତାହା ଶୁଣିବ। ଆମ 11ଟା ୱାର୍ଡ଼ ଲୋକ ଯଦି ଆମେ କୌଣସି ଲୋକ ଜାଣିପାରିଲୁ ନାହିଁ। ଆମ ଗାଁ ହେଉଛି ଦୁତିପଡ଼ା ମେକାନିକ ସାହି, ମୋ ଘର ହେଉଛି କ୍ଷୀରଦା କହଁର। ଆମେ ଯଦି ବାସନ୍ତା ଲୋକ ଜାଣିପାରିବୁ ନାହିଁ, କେଉଁ ବାସନ୍ତା ଲୋକ ଆସିକି ଏଇଠାରୁ ଏବେ ଆମ ଗାଁ ପିଲା ଯାକ ପାଠ ପଢ଼େଇବୁ, କଷ୍ଟ ପଡ଼ିକି କାଠ ବିକିବୁ, ଝାଟି ବିକିବୁ, ଆମ ପିଲା ବାହାରେ ଯାଇକି ଓଡ଼ିଶା ବାହାରେ କାମ କରିବ, ଆମ ଗାଁରେ କାମ କରିବ ଅଲଗା ଲୋକ ଆସିକି।
ଆପଣଙ୍କ ଗାଁର ଜଣେ ଭାଇ କହିଲେ, ଆପଣ ଗାଁର ଶୁଣନ୍ତୁ, ଆପଣଙ୍କ ଗାଁର ଭାଇ ଜଣେ କହିଲେ, ଏବେ ବୁଝୁଥିଲୁ ଆମେ, ସେ କହିଲେ ଯେ ମୁଁ ଶିକ୍ଷାଗତ ଯୋଗ୍ୟତା ମୋର ନାହିଁ, ଯଦ୍ୱାରା କି ମୁଁ ଜଣଙ୍କର ଯିଏ ଶିକ୍ଷାଗତ ଯୋଗ୍ୟତା ଅଛି ତା ନାଁରେ ଆଇଡି ଖୋଲିକିରି ମୁଁ ବ୍ୟାଙ୍କ ଖୋଲୁଛି।
ଆମେ ଜାଣିନାହିଁ।
ଆପଣ ସେ ତା ଉପରେ କ'ଣ କହିବେ?
ଆଇଡି ଖୋଲିକି ବ୍ୟାଙ୍କ କରୁଛନ୍ତି କାହିଁକି? ଆମକୁ ଆମ ଗାଁରେ ନୋଟିସ୍ ମାରିଲେନି, ଆମେ ସମସ୍ତେ ଜାଣିଥାନ୍ତୁ, ଆମେ ମିଟିଂ କରିଥାନ୍ତୁ।
ସିଏ କହିବା କଥା ଆଜିକାଲି ଟେକ୍ନୋଲୋଜି ଯୁଗରେ, ଇଣ୍ଟରନେଟ୍ ଯୁଗରେ, ମାନେ ଯେଉଁ ଅନଲାଇନରେ ସବୁ ଆସିଥିଲା, ସେଇ ଅନଲାଇନକୁ ଦେଖିକି ମୁଁ ଆପ୍ଲାଏ କରିଥିଲି।
ଏମିତି ଚଳିବ ନାହିଁ ସାର୍। ଅନଲାଇନରେ ତାହା ବୋଲି ଆସିଲା ପରେ ଜଣକୁ ମର୍ଡର କରିକି ଅନଲାଇନରେ କ'ଣ କରିଦେବେ କି? ହେଇପାରିବ ନାହିଁ। ଆମେ ମାନେ ମିଟିଂ ହବ, ମିଟିଂ ହୋଇ ସାରିଲା ପରେ ଆମ 11ଟା ମେମ୍ବର ବସିବେ, ସରପଞ୍ଚ ବସିବ, ଗ୍ରାମ ସେବକ ବସିବ, ତାପରେ ଆମ ଭଦ୍ର ବ୍ୟକ୍ତି ବସିବେ। ମେମ୍ବର ମାନେ କ'ଣ ପାଇଁ ଅଛନ୍ତି? ପଦବୀ କାହିଁକି ନେଉଛନ୍ତି? କ'ଣ ପାଇଁ ପଦବୀ ନେଉଛନ୍ତି? ଯଦି କରିପାରୁନାହାନ୍ତି, ରିଜାଇନ୍ ଦେଇକି ସମସ୍ତେ ବସି ପଡ଼ନ୍ତୁ।
ମ୍ୟାଡ଼ାମ, ଆପଣ କୁହନ୍ତୁ, ଆଜି ଯୋଉ ଆପଣଙ୍କର ଇନାଗୁରେସନ ଥିଲା, କ'ଣ ପାଇଁ ଆପଣଙ୍କର ଇନାଗୁରେସନ ହେଇପାରୁନି? କାହିଁକି ପବ୍ଲିକ କ'ଣ ପାଇଁ ତାତିଲେ? ପବ୍ଲିକ କ'ଣ ପାଇଁ ତାତିଲେ ମ୍ୟାଡ଼ାମ? ପବ୍ଲିକ ଆଜି କ'ଣ ପାଇଁ ତାତୁଛନ୍ତି?
ମୁଁ ଜାଣିବାରେ ଦି ଜଣ ଆମର ପଞ୍ଚାୟତରେ ଆପ୍ଲାଏ କରିଥିଲେ। ତେଣୁ ଦି ଜଣ ଯାକ ଛାଡ଼ିଦେଲେ। ହେଲା ପରେ ପଞ୍ଚାୟତ ରାଜ ବ୍ୟାଙ୍କଟା ତ ଚାଲିବ ନା ନିହାତି। ଯେମିତି ବି ଲୋକ ସେବା ପାଇବା ଦରକାର କି ନାହିଁ? ଆଉ ଆମ ବୁଢ଼ା ବୁଢ଼ୀ ଯାହା ଆମର ଯୋଉ ଅଛନ୍ତି, ସେମାନେ ତ ସେବା ପାଇବା ଦରକାର, ଯୁଆଡ଼େ ବି ଗୋଟେ ହେବା ଦରକାର କି ନାହିଁ? ତେଣୁକରି ସେମାନେ ତାଙ୍କର ଆଇଟା ଅଛି, ଆମର 2 ବର୍ଷ ହେଲାଣି ସେ ପଞ୍ଚାୟତରେ ବି କାମ କରୁଛନ୍ତି। ତେଣୁକରି ତାଙ୍କୁ ଆମେ ବି ଏ କଥା ଜାଣିନୁ। ଡାଇରେକ୍ଟ ଯିଏ ଟେଣ୍ଡର ନେଇଛନ୍ତି, କିଏ ଟେଣ୍ଡର ନେଇଛି, କ'ଣ କରୁଛି, ସେଇଟା ବି ମୁଁ ଜାଣିନି।
ନାଇଁ, ଆମେ ଶୁଣିଲୁ ଯେ ଆପଣ କ'ଣ ଲକ୍ଷେ ଟଙ୍କା ଲେଖା ମାଗିଲେ ଲାଞ୍ଚ।
କି ଆମେ?
ହଁ, ଆମ ପାଖରେ ଯାହା ସୂଚନା ରହିଛି, ପବ୍ଲିକ ଯାହା କହୁଛନ୍ତି, ହେଲା କି?
ସେ ଲୋକ କିଏ କହିଲେ? ନାଇଁ, ସେ ଲୋକଙ୍କୁ ଡାକ।
ହଁ,
ସେ ଲୋକକୁ ଆମେ ଲକ୍ଷେ ମାଗିଛୁ କି?
ନାଇଁ, ଆମେ ବାହାରୁ ଯାହା ଶୁଣିଛୁ ମ୍ୟାଡ଼ାମ।
ଅବଜେକ୍ସନ କଲା।
ଆଉ
ସେ ସିଧା ସିଧା କହିବ ଯେ ନା, ସରପଞ୍ଚ ଲକ୍ଷେ ଟଙ୍କା ମାଗିଛି, ସରପଞ୍ଚ ଏ ବାବଦରେ ଜାଣିଛି, ତାହେଲେ ମୁଁ ସେଟା ଅଫିସ ଯିବି।
ନାଇଁ, ଆମେ ଖାଲି ଆପଣଙ୍କୁ ଦୋଷ ଦଉନୁ। ଭିଏଲଡବ୍ଲ୍ୟୁ ଆଉ ସରପଞ୍ଚ ଦି ଜଣ ମିଶିକି ପଇସା ଲକ୍ଷେ ଟଙ୍କା ଡିମାଣ୍ଡ କଲେ, ଯଦ୍ୱାରା କି ଆମେ ଦେଇପାରିଲୁନୁ।
ଲୋକ କିଏ, ସେ ସେ ଲୋକ ଜାଣିବା ଦରକାର ମୁଁ।
ହଁ, ଆପଣଙ୍କର ପଞ୍ଚାୟତର ହିଁ ଆମେ ସେ ତାଙ୍କ ନାମ ଗୋପନ ରଖିବାକୁ ସେ ତାଙ୍କ ନାମ ଗୋପନ ରଖିକି ସୂଚନା ଦେଇଛନ୍ତି।
ପଞ୍ଚାୟତର ନାଁ କହିବା ଦରକାର।
ଯେହେତୁ ଆମେ ମିଡ଼ିଆ ପର୍ସନ, ଆମେ ନାମ ଗୋପନ ନିଶ୍ଚିତ ରଖିପାରିବୁ, କାରଣ ଆମକୁ ନାମ ଗୋପନ ରଖିବା ପାଇଁ ସେ କହିଛନ୍ତି।
କଥା ହବ ନାହିଁ। ଯେହେତୁ ମୁଁ କିଛି ଜାଣି ନାହିଁ, ସେ ଲକ୍ଷେ ଟଙ୍କା ବାବଦରେ ଆଜି ପର୍ଯ୍ୟନ୍ତ କୋଉ ବ୍ୟାଙ୍କ ହବ ଆଉ କିଏ ଏଇଟାକୁ ଟେଣ୍ଡର ନେଇଛି, ସେ ଲୋକକୁ ମୁଁ ଜାଣିନି। ମୁଁ ଟଙ୍କା କୋଉ ବାବଦରେ ମୁଁ ଡିମାଣ୍ଡ କରିବି ଆଜ୍ଞା? କୁହନ୍ତୁ।
ଆଉ ଗୋଟେ ଜିନିଷ, ଆଚ୍ଛା, ଯଦି ଆଜି ଆପଣ ଇନାଗୁରେସନ କରୁଥିଲେ, କୌଣସି ଗାଁର ଗ୍ରାମବାସୀ କେହି ଜାଣିନାହାନ୍ତି, ୱାର୍ଡ ମେମ୍ବର କେହି ଜାଣିନାହାନ୍ତି, ଇଭେନ୍ ସରପଞ୍ଚ ସମିତି ସଭ୍ୟ ନିଜେ ବାଇଟ୍ ଦେଲେ, କହିଲେ ଯେ ନା, ମୁଁ ଏଇଟା ଆଜି ବନ୍ଦ କରାଯାଉ, କାରଣ କୌଣସି ବିଜ୍ଞାପନ ଦିଆଯାଏ କୌଣସି ନିଜେ ସମିତି ସଭ୍ୟ ନିଜେ ବନ୍ଦ କରିବା ପାଇଁ କହିଲେ।
ୱାର୍ଡ ମେମ୍ବର ସମସ୍ତଙ୍କୁ ଜଣାଇଛି। ସବୁ ସମିତି ସଭ୍ୟ ଥିଲେ।
ଏବେ ସମିତି ସଭ୍ୟ ନିଜେ କହିକି ଗଲେ ଯେ ଏଇଟା ବନ୍ଦ କରିକି ଗଲେ, ବନ୍ଦ କରିବା ପାଇଁ କହିକି ଗଲେ।
ଏବେ କାହିଁକି କହିକି ଗଲେ? ସବୁ ସବୁ ମଦରସ ପିଇକରି ଘୁ ଘା କଲେ, ଏଇଟା ଶୁଣାଯିବ ନାହିଁ ଆଜ୍ଞା, ନିୟମ ନିୟମ।
ବନ୍ଦ କରାଯାଉ ବୋଲି କହିଲେ। ନାଇଁ, ଜଣେ ଦି ଜଣ ତ ନାହିଁ ମ୍ୟାଡ଼ାମ, ଆପଣ ତ ଦେଖିପାରୁଛନ୍ତି ଆଖି ଆଗରେ ପୁରା ଗାଁ ବାସୀ, ଗାଁ ସାରା ଲୋକ ତ। ଆପଣ କେମିତି ପ୍ରୁଫ୍? ଆମେ କ'ଣ ନାଇଁ, ଆମେ ପ୍ରୁଫ୍ କରିପାରିବୁ କି କିଏ ପିଇଛନ୍ତି ବୋଲି?
ମୁଁ ଗୋଟେ ଲେଡିଜଟେ।
ସେମିତି ତ ନାହିଁ ମ୍ୟାଡ଼ାମ। କେବଳ ଆମେ ଯାହା ଦେଖିଲୁ, ସବୁ ମା ମାନେ, ଭାଇମାନେ ଯେତିକି ଆସିଥିଲେ, ଭଦ୍ର ବ୍ୟକ୍ତି ସମସ୍ତେ ବିରୋଧ କରୁଛନ୍ତି।
ଶୁଣ ଶୁଣ, ମୁଁ ଯଦି ଟଙ୍କା ଲକ୍ଷେ ମାଗିଲି, ତାହେଲେ ବ୍ୟାଙ୍କଟା ବି ଛାଡ଼ି ଦଉଛି। ଆମ ଦୁତିପଡ଼ାରେ କୌଣସି ବ୍ୟାଙ୍କ ହବା ଦରକାର ନାହିଁ କି ଲୋକ ସେବା ପାଇବା ବି ଦରକାର ନାହିଁ।
ଠିକ ଅଛି।
ହେଲା।
ମୋ ନାଁ ହେଉଛି ସୀମାଞ୍ଚଳ କହଁର, ଗ୍ରାମ ଦୁତିପଡ଼ା, 1 ନମ୍ବର ୱାର୍ଡ଼ ମୋ ଘର।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଆମ ବ୍ୟାଙ୍କ ଯେଉଁ ଉଦ୍ଘାଟନ ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଏଇ ବିଷୟରେ ବୋଲେ କ'ଣ କି, ଏଇ ବ୍ୟାଙ୍କଟା ଯେଉଁ ଆଜି ଉଦ୍ଘାଟନ ହେଉଛି, କିନ୍ତୁ ଏଇଟା କ'ଣ ହେଲା, କେତେବେଳେ କ'ଣ ହେଲା, ନୋଟିଫିକେସନ୍ ନାହିଁ କି କୌଣସି ଆମେ କିଛି ଜାଣିପାରୁନାହିଁ। ସେଥିପାଇଁ ଏକା ଏଇଟା ଜିନିଷ ମୁଁ କହୁଛି।
ଏଇ ଯୋଉ ବ୍ୟାଙ୍କ ଆଜି ଉଦ୍ଘାଟନ ହେଲା, ଏଇଠି ଯିଏ ଆଇଡି ଖୋଲିଛନ୍ତି, ବ୍ୟାଙ୍କ ଆଣିଛନ୍ତି, ସିଏ ମାନେ କୋଉଠିର ବୋଲି ଆପଣ ଜାଣିଛନ୍ତି?
ତ ସିଏ କୋଉଠୁ ତ ମୁଁ ଜାଣିନି, ସେଇଟା ତ ନୋଟିଫିକେସନ୍ ହୋଇଥିଲେ ସେଇଟା ସିଲେକ୍ସନ୍।
ବର୍ତ୍ତମାନ ଆପଣଙ୍କ ପଞ୍ଚାୟତର ଜଣେ ଭାଇ କହିଲେ ଯେ ମୋର ଶିକ୍ଷାଗତ ଯୋଗ୍ୟତା ନଥିବା ଯୋଗୁଁ ମୁଁ ଆଉ ଜଣଙ୍କର ଆଇଡିରେ, ଅନ୍ୟ ପଞ୍ଚାୟତ ହଉ, ବ୍ଲକର ହଉ, ତାଙ୍କ ଆଇଡିରେ ମୁଁ ଚଲେଇବା ପାଇଁ ଏଇ ମାନେ ବ୍ୟାଙ୍କଟା ଖୋଲିଛି।
ତ ତ ଆ ଉପରେ ମୁଁ କହିବି ଯେ ଯଦି ଏଇଟା ଯଦି ତାଙ୍କର ଆଇଡ଼ିରେ ତାଙ୍କେ ପର୍ସନାଲିଟି କେମିତି ଜାଣିଲେ, ତ ଆଉ ପବ୍ଲିକ ଅଲଗା ଲୋକ କ'ଣ ପାଇଁ ଜାଣିଲେ ଏଇ ଜିନିଷଟା?
ତା ଉପରେ ଆପଣ କ'ଣ କହିବେ?
ଆଚ୍ଛା, ପଞ୍ଚାୟତରେ ଶିକ୍ଷିତ ପିଲା ଅଛନ୍ତି ନା ନାହିଁ, ଯୋଉଟାକି ବ୍ୟାଙ୍କ କରିପାରିବେ?
ଅଛନ୍ତି।
ତାହେଲେ ସେମାନଙ୍କର ନଲେଜରେ ନାହିଁ କି ଆଜି ମାନେ ପଞ୍ଚାୟତରେ ଗୋଟେ ବ୍ୟାଙ୍କ ହେବ ବୋଲି?
ତ ନୋଟିଫିକେସନ ହୋଇଥିଲେ ଜାଣିଥାନ୍ତେ। ଏଇଟା ଯଦି ତ କିଛି ଜାଣିନାହାନ୍ତି ଆଉ ଏଇଟା
ତାହେଲେ ଏଇଟା କିଏ? ତାହେଲେ ଆମେ କ'ଣ କହିବୁ ଯେ ଆପଣଙ୍କର ଏଇ ବ୍ୟାଙ୍କ ଯୋଉ ଖୋଲିଛନ୍ତି, କେତେ ଜଣ ବ୍ୟକ୍ତି ମିଶିକି ଖୋଲିଛନ୍ତି, ଯାହାକି ଆପଣମାନଙ୍କୁ ସୂଚନା ନାହିଁ? ଗାଁର କୌଣସି ବ୍ୟକ୍ତି, ଭଦ୍ର ବ୍ୟକ୍ତି କହୁଛନ୍ତି, ୱାର୍ଡ ମେମ୍ବର କହୁଛନ୍ତି, ଇଭେନ୍ ଆମେ ପଚାରୁଥିଲୁ ସମିତି ସଭ୍ୟଙ୍କୁ ମଧ୍ୟ, ସମିତି ସଭ୍ୟ ମଧ୍ୟ ରୋକଠୋକ ମନା କରୁଥିଲେ ଯେ ଏ ସମ୍ପର୍କରେ ମୋ ପାଖରେ କୌଣସି ନଲେଜ ନାହିଁ ବୋଲି। କ'ଣ କହିବେ?
ଏଇଟା ତ ଆମର ପଞ୍ଚାୟତରେ ଅଛନ୍ତି, ଗୋଟେ ପିଓ ସାର୍ ଅଛନ୍ତି। ତ ତାଙ୍କେ ଏଇ ଜିନିଷଟା ଯଦି ଜାଣିଲେ ତ ସମସ୍ତଙ୍କୁ ଜଣେଇବା କଥା। ତ ଏଇ ଜିନିଷଟା କ'ଣ ପାଇଁ ଜଣେଇଲେ ନା, ସେ ପିଓ ସାର୍ଙ୍କୁ ପଚାରନ୍ତୁ ଟିକେ।
Okay, thank you.
ଜାଣିବାକୁ ଚାହେଁ ଯେ ଏଇଟା ପଞ୍ଚାୟତର ହେଇଛି, ମାନେ ଆମର 11ଟା ୱାର୍ଡ, 11ଟା ୱାର୍ଡରେ କ'ଣ ପିଲା ନାହାନ୍ତି କି? ଗୋଟେ ବି ପଢ଼ିବା ପିଲା କିଏ ବି ନାହାନ୍ତି କି? ଅଛନ୍ତି ନା। 11ଟା ୱାର୍ଡ ଭିତରୁ ଗୋଟେ ପିଲାକୁ ଯାହା କଲେ ଦିଆଯାଉ।
ପଚାର ତମେ।
ତାହେଲେ ଆପଣ ଚାହୁଁଛନ୍ତି ବାହାର
ହଁ, ପିଲା ବି ଅଛନ୍ତି, ଉତ୍ସୁକ ଅଛନ୍ତି, ଆମ ଗାଁରେ ବହୁତ ପିଲା ଅଛନ୍ତି।
ହଉ, ତମେ ଆପ୍ଲାଏ
ଆମେ କେହି ବି ଜାଣିନୁ ଏ ବିଷୟରେ।
ଆଚ୍ଛା, ଏବେ ଯିଏ ଯାହା ନାଁରେ ଆଇଡି ଅଛି, ସିଏ କ'ଣ ବାହାର ପିଲା କି?
ବାହାର ପିଲା, ସିଏ ଆମ ପଞ୍ଚାୟତ ପିଲା ନୁହେଁ ସାର୍।
ଆଚ୍ଛା, ତାହେଲେ ତମେ କ'ଣ ଚାହୁଁଛ?
ଆମେ ସାର୍ ଆମ ପଞ୍ଚାୟତ ପିଲା ହଉ, ପଞ୍ଚାୟତ ପିଲା ହଉ।
ଏଠି ଦୀର୍ଘ 3 ବର୍ଷ ହେଲାଣି ବ୍ୟାଙ୍କ ଖୋଲିକରି ଲୋକଙ୍କର ସୁବିଧା କରୁଛି। ଏମାନେ କୋଉଟା ସୁବିଧା କରିପାରିବେ କୁହନ୍ତୁ? ତାଙ୍କ ନାଁରେ କ'ଣ ଘର ଅଛି ନା କ'ଣ ଅଛି ପଚାର।
ହଉ, ଆପଣ କ'ଣ କହିବେ? ଆପଣ କ'ଣ କହିବେ? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣଙ୍କ ପରିଚୟ ଆଜ୍ଞା?
ମୋର ପରିଚୟ ହେଉଛି, ମୋର ଘର କୁକୁରକୁମ୍ପା।
ନା କ'ଣ?
ପଞ୍ଚାୟତ ଦୁତିପଡ଼ା, ମୋ ନାଁ ସୁଧୀର କୁମାର ଦୀପ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଯୋଉ ମାନେ ଆମ ବ୍ୟାଙ୍କ ଯୋଉ ଇଏ ହେଉଛି, ଉଦ୍ଘାଟନ ହେଉଛି, ତା ଉପରେ ଆପଣ କ'ଣ କହିବେ?
ଏ ଯେଉଁ ବ୍ୟାଙ୍କ ହେଇଛି, ଏ ବ୍ୟାଙ୍କ ବିଷୟରେ ଆମେ କିଛି ଜାଣିନୁ, ଆମର ପଞ୍ଚାୟତ ଟୋଟାଲ ଜାଣିନୁ।
ବର୍ତ୍ତମାନ ଏଇ ଉଦ୍ଘାଟନ ଯୋଉ ହେଉଛି, କାହାକୁ ନେଇକି ହେଉଛି?
ଏଇଟା ଉଦ୍ଘାଟନ କାହାକୁ କାହାକୁ କରୁଛନ୍ତି, ତାଙ୍କର ଷ୍ଟାଫ୍ କିଏ, ସରପଞ୍ଚ, ସମିତି ସଭ୍ୟ କିଏ ଜାଣିଛନ୍ତି, କ'ଣ କରୁଛନ୍ତି, ଆମେ କିଛି ଜାଣିନାହିଁ ସେ ବିଷୟରେ।
କ'ଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ମାନେ ଯଦିଓ ବ୍ୟାଙ୍କ ଖୋଲିଲା, ଆମେ କେବଳ ଆମର ପଞ୍ଚାୟତ ପିଲା ହିଁ ଉପଯୁକ୍ତ ଏଇନେ କରିବେ, ଆଉ ଅଲଗା ପଞ୍ଚାୟତ ପିଲାକୁ ଆମେ ଏଠି ମେନସନ୍ କରିବୁ ନାହିଁ।
କରିକି
ଆପଣ କୁହନ୍ତୁ, କାହାକୁ କାହାକୁ ଆପଣ ଜଣେଇଥିଲେ?
ମୁଁ ସମିତି ବନ୍ଦ କଲା, ମୁଁ ପବ୍ଲିକ ଡିମାଣ୍ଡ ଅସୁବିଧା ହେଉଛି, ପବ୍ଲିକ ବସିବେ, ଡିସାଇଡ୍ ହବ, ବ୍ୟାଙ୍କ ଖୋଲା। ବିଡିଓ ସାର୍ ଫୋନ କର।
ହଁ, ନିଶ୍ଚିତ।
ବିଡିଓ ମୁଁ ଆଜି ଡିସାଇଡ୍ କରିବି, ବ୍ୟାଙ୍କ ଖୋଲିବି।
ନିଶ୍ଚିତ, ପବ୍ଲିକ ସେ ପବ୍ଲିକ ଯେହେତୁ ପବ୍ଲିକ, ଆପଣ ଯେହେତୁ ପବ୍ଲିକ
ମୁଁ ଷ୍ଟେଟମେଣ୍ଟ ଦେବି। ମୁଁ ସମିସ ଭାବେ ଏଟା ବ୍ୟାଙ୍କ ବନ୍ଦ କରୁଛି। ବର୍ତ୍ତମାନ କୋଉଠି ପବ୍ଲିକ ଜାଣିନାହାନ୍ତି, ପବ୍ଲିକେସନ ହେଇନାହିଁ, ତେଣୁ ଆମକୁ ନୋଟିଫିକେସନ ହେଇନାହିଁ, ଟୋଟାଲ ଜାଣିନୁ। ତେଣୁ ପବ୍ଲିକ କମ୍ପ୍ଲେନ ଆଜି ବ୍ୟାଙ୍କ ବନ୍ଦ କରାଯାଉ, ପଞ୍ଚାୟତବାସୀ ବସିବେ, ବ୍ୟାଙ୍କ ଖୋଲାଯିବ। ସମିସ ଲାଷ୍ଟ ନିଷ୍ପତ୍ତି BDO message.
Okay, thank you, thank you.